ଚପଲରେ ଆକ୍ରମଣ, ତା ପୁଣି ବସ୍ ଭିତରେ। ଦୁଇ ଜଣ ମହିଳା ପରସ୍ପର ଉପରେ ଆକ୍ରମଣ କରିବାରେ ଲାଗିଛନ୍ତି। ଟଣାଭିଡ଼ା, ପିଟାପିଟି, ତାପରେ ପୁଣି ଚପଲରେ ସେକାସେକି। ଏମିତି ଏକ ଭିଡ଼ିଓ ଗତ କିଛିଦିନ ହେବ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଘଟଣାଟି ବେଙ୍ଗାଲୁରୁର ଏକ ବସ୍ ଭିତରେ ଘଟିଛି। ଗତ ଫେବୃଆରୀ 8 ତାରିଖର ଏ ଘଟଣା। ଏକ ଜନଗହଳି ଥିବା ବସ୍ ଭିତରେ ଦୁଇ ଜଣ ମହିଳା କିପରି ପରସ୍ପରକୁ ଜୋତା ଦ୍ୱାରା ପିଟୁଛନ୍ତି, ଟିକେ ଭଲ କରି ଦେଖନ୍ତୁ। ଖାଲି ସେତିକି ନୁହେଁ, ବସ୍ ଭିତରେ ଉପସ୍ଥିତ ଯାତ୍ରୀମାନେ ମୋବାଇଲ ଫୋନରେ ଏହି ଘଟଣାକୁ ରେକର୍ଡ ବି କରୁଛନ୍ତି, ଯେଉଁ ଭିଡ଼ିଓ ପରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଖବର ମୁତାବକ, ଝରକା ଖୋଲିବାକୁ ନେଇ ପ୍ରଥମେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ପ୍ରଥମେ ଜଣେ ବସ୍ରେ ଝରକା ଖୋଲିବା ପରେ ଅନ୍ୟ ଜଣେ ମହିଳା ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ଦୁଇ ଜଣ ମହିଳାଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଥିଲା ଆଉ ଏହା ଚରମ ସୀମାରେ ପହଞ୍ଚିଥିଲା ଏବଂ ଉଭୟ ଜୋତାରେ ଉଭୟଙ୍କୁ ପିଟିଥିଲେ। ପରେ ବସ୍ରେ ଥିବା ଯାତ୍ରୀମାନେ ହସ୍ତକ୍ଷେପ କରିବାକୁ ବାଧ୍ୟ ହୋଇଥିଲେ। ତେବେ ଏହି ଝଗଡ଼ା ପାଇଁ ଉଭୟ ମହିଳାଙ୍କୁ ବସ୍ ଛାଡ଼ିବାକୁ କୁହାଯାଇଥିଲା। ତେବେ ଏଭଳି ଗୋଟିଏ ସାମାନ୍ୟ ଘଟଣା ପାଇଁ ମହାଭାରତ ସୃଷ୍ଟି କରିବା ଅନେକଙ୍କୁ ପସନ୍ଦ ଆସିନି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।